ଆଜି ସରିବ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିଓ୍ବାଲଙ୍କ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ହେପାଜତ ଅବଧି। ତେବେ ଅଧିକ ଦିନ ହେପାଜତକୁ ନେବା ଲାଗି କୋର୍ଟରେ ଇଡି ଆବେଦନ କରିବ ବୋଲି ସୂଚନା ମିଳିଛି। ଦିଲ୍ଲୀ ମଦନୀତି ମାମଲାରେ 7 ଦିନ ଲାଗି ଇଡି ହେପାଜତକୁ ପଠାଇଥିଲେ ଦିଲ୍ଲୀ ରାଉସ୍ ଆଭେନ୍ୟୁ କୋର୍ଟ। ହେପାଜତ ଅବଧି କାଳରେ କେଜରିଓ୍ବାଲଙ୍କଠାରୁ ମଦ ନୀତି ମାମଲାରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଇଡି ହାସଲ କରିଥିବା ସୂଚନା ମିଳିଛି। ଗତକାଲି ଗିରଫଦାରୀ ବିରୋଧରେ କେଜରିଓ୍ବାଲଙ୍କ ପିଟିସନକୁ ଖାରଜ କରିଥିଲେ ଦିଲ୍ଲୀ ହାଇକୋର୍ଟ। ମାମଲାର ପରବର୍ତ୍ତୀ ଶୁଣାଣି ହେବ ଆସନ୍ତା ଏପ୍ରିଲ 3ରେ। ସେପଟେ କୋର୍ଟଙ୍କ ନିକଟରେ କେଜରିଓ୍ବାଲ ଗୁରୁତ୍ୱପୂର୍ଣ୍ଣ ବିବୃତ୍ତି ରଖିବେ ବୋଲି କହିଛନ୍ତି ପତ୍ନୀ ସୁନୀତା। ସେ କହିଛନ୍ତି, 2 ବର୍ଷ ଧରି ତାଙ୍କ ସ୍ୱାମୀଙ୍କ ବିରୋଧରେ ଇଡି ଜେରା କରୁଥିବା ସତ୍ତ୍ୱେ ପଇସାଟିଏ ବି ପାଇନାହିଁ। ଘର ରେଡ୍ ବେଳେ ମାତ୍ର 73,000 ଟଙ୍କା ମିଳିଥିଲା। କୋର୍ଟ ନିକଟରେ ଇଡି ଦର୍ଶାଇ ଆସୁଛି, ମଦ ନୀତି ମାମଲାରେ କେଜରିଓ୍ବାଲ ହେଉଛନ୍ତି କିଙ୍ଗପିନ୍ ଏବଂ ଏଥିରୁ ଉପଲବ୍ଧ ଟଙ୍କା 2022 ଗୋଆ ବିଧାନସଭା ନିର୍ବାଚନରେ ଖର୍ଚ୍ଚ ହୋଇଥିଲା। ନବମ ଥର ଲାଗି ଇଡି ସମନକୁ ପ୍ରତ୍ୟାଖ୍ୟାନ କରିବା ପରେ ଗତ ମାର୍ଚ୍ଚ 21ରେ କେଜରିଓ୍ବାଲଙ୍କୁ ଗିରଫ କରିଥିଲା ଇଡି। ମାମଲାର ଶୁଣାଣି କରି ବେଆଇନ ଅର୍ଥ ଚାଲାଣ ନିରାକରଣ ଆଇନ ବା ପିଏମ୍ଏଲ୍ଏର ସ୍ୱତନ୍ତ୍ର ବିଚାରପତି କାବେରୀ ବାୱେଜା ମାର୍ଚ୍ଚ 28 ଯାଏଁ କେଜରିଓ୍ବାଲଙ୍କୁ ଇଡି ହେପାଜତକୁ ନେବା ଲାଗି ନିର୍ଦ୍ଦେଶ ଦେଇଥିଲେ।